ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଗୁଜୁରାଟ କଚ୍ଛରେ ବାୟୁସେନାର ଜାଗୁଆର ବିମାନ ଦୁର୍ଘଟଣାଗ୍ରସ୍ତ। କଚ୍ଛର ବେରାଜା ଟେକରି ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ବାୟୁସେନାର ଜାଗୁଆର ବିମାନ। ବେରାଜା ଟେକରି ଜଙ୍ଗଲରେ ଦୁର୍ଘଟଣା ଘଟିଥିବା ବେଳେ ପାଇଲଟଙ୍କ ମୃତ୍ୟୁ ହୋଇଛି। ମୃତ ପାଇଲଟ ହେଉଛନ୍ତି ଏୟାର କମାଣ୍ଡର ସଞ୍ଜୟ ଚୌହାନ। ଦୁର୍ଘଟଣାରେ 25ଟି ଗାଈଙ୍କର ମୃତ୍ୟୁ ହୋଇଛି। ବିମାନଟି ଜାମନଗରରୁ କଚ୍ଛ ଯିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନର ଭଗ୍ନାବଶେଷ ଠାବ ହୋଇଛି। ବାୟୁସେନା ପକ୍ଷରୁ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏୟାରସେଲ୍ ମ୍ୟାକ୍ସିସ୍ ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମଙ୍କୁ ସାମାନ୍ୟ ଆଶ୍ୱସ୍ତି। ଏହି ମାମଲାରେ ଜୁଲାଇ 10 ତାରିଖ ସୁଦ୍ଧା ଗିରଫଦାରୀ ଉପରେ ରୋକ ଲଗାଇଛନ୍ତି ଦିଲ୍ଲୀର ପଟିଆଲା କୋର୍ଟ। ମାନେ ଇଡି ଚାହିଁଲେ ଚିଦାମ୍ବରମଙ୍କୁ ପଚରାଉଚରା କରିପାରିବ, ମାତ୍ର ଗିରଫ କରିପାରିବ ନାହିଁ। ପୂର୍ବରୁ ଆଜି ଯାଏଁ ଗିରଫଦାରୀ ଉପରେ ରୋକ ଲଗାଇଥିଲେ କୋର୍ଟ। ସେପଟେ ଚିଦାମ୍ବରମ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଗରେ ହାଜର ହୋଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 10ରେ ହେବ। ଆଉ ସେହି ଦିନ ହିଁ ଏୟାରସେଲ୍ ମ୍ୟାକ୍ସିସ୍ ଦୁର୍ନୀତି ମାମଲାରେ ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କ ବିରୋଧରେ ମଧ୍ୟ ଶୁଣାଣି ହେବାର ଅଛି। ଚିଦାମ୍ବରମ କେନ୍ଦ୍ର ଅର୍ଥମନ୍ତ୍ରୀ ଥିବା ସମୟରେ ନିଜ ପୁଅ କାର୍ତ୍ତିଙ୍କୁ ଏୟାରସେଲ୍ ମ୍ୟାକ୍ସିସ୍ ଡିଲ୍ରେ ବିଦେଶୀ ପୁଞ୍ଜି ନିବେଶ ସମ୍ବର୍ଦ୍ଧନ ବୋର୍ଡ ଏଫଆଇପିବିକୁ ବେଆଇନ ଭାବେ ମଞ୍ଜୁରୀ ମିଳିଥିବା ନେଇ ଅଭିଯୋଗ ହୋଇଥିଲା। ଏ ମାମଲାର ତଦନ୍ତ ସିବିଆଇ ଓ ଇଡି କରୁଛନ୍ତି। ପୂର୍ବରୁ ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମ ଗିରଫ ହୋଇଥିଲେ। ଶିବସେନା ଓ ବିଜେପି ମେଣ୍ଟ ସମ୍ପର୍କରେ ଫାଟ ଆସିଥିବା ବେଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆସନ୍ତାକାଲି ଶିବସେନା ଅଧ୍ୟକ୍ଷ ଉଦ୍ଧବ ଠାକରେଙ୍କୁ ସାକ୍ଷାତ କରିବେ। ଆସନ୍ତାକାଲି ସନ୍ଧ୍ୟା 6ଟାରେ ଉଦ୍ଧବ ମୁମ୍ବାଇ ବାସଭବନରେ ସାକ୍ଷାତ ଆଲୋଚନା ହେବ। ବିଜେପି ପକ୍ଷରୁ ଚାଲିଥିବା ମହାସମ୍ପର୍କ ଅଭିଯାନ କ୍ରମେ ଠାକରେଙ୍କୁ ଭେଟିବେ ଶାହା। ନିକଟରେ ଶେଷ ହୋଇଥିବା ପାଲଘର ଉପନିର୍ବାଚନରେ ଦୁଇ ଦୁଇ ଅଲଗା ଦଳ ଲଢ଼ିଥିଲେ। ଏଥିରେ ବିଜେପି ବିଜୟ ହୋଇଥିଲା। ଏହାପରେ ଉଦ୍ଧବ ଠାକରେ କହିଥିଲେ, ବିଜେପି ହେଉଛି ବଡ଼ ରାଜନୈତିକ ଶତ୍ରୁ। ଆଉ ଏହାରି ମଧ୍ୟରେ ଉଦ୍ଧବ ଓ ଶାହା ପରସ୍ପର ଭେଟିବାକୁ ଯାଉଛନ୍ତି। ଉପନିର୍ବାଚନରେ ପରାସ୍ତ ପରେ ସହଯୋଗୀ ଦଳଗୁଡ଼ିକ ସହ ସମ୍ପର୍କ ସୁଧାରିବାକୁ ଚେଷ୍ଟା କରିବ ବିଜେପି। ଆସନ୍ତା 7 ତାରିଖରେ ଚଣ୍ଡିଗଡ଼ ଯିବେ ଅମିତ ଶାହା। ଅକାଳୀ ଦଳ ନେତା ପ୍ରକାଶ ସିଂ ବାଦଲ ଓ ସୁଖବୀର ସିଂ ବାଦଲଙ୍କୁ ଭେଟିବେ ଶାହା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆବାସ ଯୋଜନାର ହିତାଧିକାରୀଙ୍କ ସହ ସିଧାସଳଖ କଥା ହୋଇଛନ୍ତି। 9ଟି ରାଜ୍ୟର ହିତାଧିକାରୀଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇଥିଲେ ମୋଦି। 2022 ସୁଦ୍ଧା ସମସ୍ତ ଗରିବଙ୍କୁ ଘର ପ୍ରଦାନ କରାଯିବ ବୋଲି ପୁଣି ଥରେ ଦୋହରାଇଛନ୍ତି ପ୍ରଧାନମନ୍ତ୍ରୀ। 2022ରେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ହେଉଛି, ଆଉ ଏହି ଅବସରରେ ସମସ୍ତଙ୍କ ପାଖରେ ପକ୍କା ଘର ହେବ ବୋଲି ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ। ଗତ 4 ବର୍ଷ ମଧ୍ୟରେ ବିଜେପି ସରକାର 1 କୋଟିରୁ ଅଧିକ ଘର ନିର୍ମାଣ କରିଛନ୍ତି, ଯାହା ପୂର୍ବ ଅର୍ଥାତ୍ କଂଗ୍ରେସ ସରକାରଠାରୁ 328% ଅଧିକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 70ରୁ 75 ହଜାର ସହାୟତା ଦିଆଯାଉଥିଲା, କିନ୍ତୁ ଏହାକୁ ବଢ଼ାଯାଇ ବର୍ତ୍ତମାନ 1,50,000 ଟଙ୍କା ପ୍ରଦାନ କରାଯାଉଛି। ହିଂସା ପରେ ଶିଲଂରେ ଲାଗି ରହିଛି ଚାପା ଉତ୍ତେଜନା। ଏହାକୁ ଦୃଷ୍ଟିରେ ରଖି 14ଟି ସ୍ଥାନରେ କର୍ଫ୍ୟୁ ବଳବତ୍ତର ରହିଛି। ବିକ୍ଷୋଭକାରୀଙ୍କୁ ଆନ୍ଦୋଳନ ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ କନରାଡ ସାଙ୍ଗମା। ଏହାଦ୍ୱାରା ଦିନ ମଜୁରିଆଙ୍କ ରୋଜଗାର ହୋଇପାରୁନି ବୋଲି ସାଙ୍ଗମା କହିଛନ୍ତି। ସେପଟେ ସ୍ଥିତିର ସମୀକ୍ଷା ପରେ ସମାଧାନର ବାଟ ବାହାର କରିବା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବାକୁ ନିଷ୍ପତ୍ତି ହୋଇଛି। ଉଭୟ ମୁଖ୍ୟମନ୍ତ୍ରୀ ପ୍ରେଷ୍ଟନ ଟିନସଙ୍କ ନେତୃତ୍ୱରେ ହେଉଥିବା କମିଟିରେ ଗୃହମନ୍ତ୍ରୀଙ୍କ ସହ ଆଉ 3 ମନ୍ତ୍ରୀ ଅଛନ୍ତି। ଯେଉଁ ଥଇଥାନକୁ ନେଇ ବିବାଦ ଦେଖାଦେଇଥିଲା, ତାର ବିଭିନ୍ନ ଦିଗର ତର୍ଜମା ପରେ ରିପୋର୍ଟ ଦେବାକୁ କୁହାଯାଇଛି। ସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବଳ ମୁତୟନ ହୋଇଛନ୍ତି। ଉତ୍ତରପ୍ରଦେଶର ହରଦାଇରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଆହତ ହୋଇଛନ୍ତି। ଚବରତାଲା ଗାଁ ନିକଟରେ ଟ୍ରାକ୍ଟର ଓ ଡମ୍ଫର ମଧ୍ୟରେ ଧକ୍କା ହୋଇଥିଲା। ଟ୍ରାକ୍ଟର ଟ୍ରଲିରେ ସିଲେଇ ମେସିନ୍ ଥିଲା ଆଉ ଏଥିରେ ହିଁ ଶ୍ରମିକମାନେ ଯାଉଥିଲେ। ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ସାହାରାନପୁରରେ ସରସାବା ଅଞ୍ଚଳରେ ଅଟୋ ଟ୍ରାକ୍ଟର ମଧ୍ୟରେ ଧକ୍କା ହୋଇ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ କୁମାରହେଡା ଗାଁ ନିକଟରେ ଅଟୋ ସହ ଟ୍ରାକ୍ଟର ଟ୍ରଲି ମଧ୍ୟରେ ଟ୍ରକର ଧକ୍କା ହୋଇ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଏତେ ଗମ୍ଭୀର ଥିଲା ଯେ ଟ୍ରାକ୍ଟରଟି ଟ୍ରଲିଟି ଅଟୋ ଉପରେ ହିଁ ଓଲଟି ପଡ଼ିଥିଲା। ପରେ ପଛପଟୁ ଆସୁଥିବା ଏକ ମୋଟର ସାଇକେଲ ମଧ୍ୟ ଟ୍ରଲି ତଳେ ଚାପି ହୋଇଯାଇଥିଲା। ବାଇକ୍ ଆରୋହୀ ଘଟଣାସ୍ଥଳରେ ହିଁ ଅଟୋରେ ଥିବା 3 ଜଣଙ୍କର ମୃତ୍ୟୁ ହୋଇଛି।
ସେପଟେ ହରିୟାଣାର କୁଣ୍ଡଲି ଗାଜିଆବାଦ ପଲବଲ ଅର୍ଥାତ୍ କେଜିପି ଏକ୍ସପ୍ରେସ୍ ୱେରେ ଦୁର୍ଘଟଣା। ଏଥିରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ଏକ୍ସପ୍ରେସ୍ ୱେରେ ଦ୍ରୁତ ଗତିରେ ଥିବା ଏକ ଟ୍ରକ୍ ବୋଲେରୋକୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ସମସ୍ତ ମୃତକମାନେ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ଏକ ବିବାହରେ ଯୋଗ ଦେବା ପାଇଁ ସମସ୍ତେ ଚଣ୍ଡିଗଡ଼ରୁ ବୃନ୍ଦାବନ ଯାଉଥିଲେ। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମଧ୍ୟପ୍ରଦେଶରେ 14 ବର୍ଷର ଶାସନ ବାହାରେ ଥିବା କଂଗ୍ରେସ ଶାସନକୁ ଫେରିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି। ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ପ୍ରସଙ୍ଗ କରିଛି ଦଳ। ଏହାକୁ ନେଇ ଆଜି ଭୋପାଳରେ କଂଗ୍ରେସ ପକ୍ଷରୁ ବଳଦ ଗାଡ଼ି ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ମଧ୍ୟପ୍ରଦେଶ କଂଗ୍ରେସ ସଭାପତି କମଲନାଥ, ସାଂସଦ ଜ୍ୟୋତିରାଦିତ୍ୟ ସିନ୍ଧିଆ ପ୍ରମୁଖ ବଳଦ ଗାଡ଼ିରେ ବସି ବିକ୍ଷୋଭରେ ସାମିଲ ହୋଇଥିଲେ। ଏହି ବଳଦ ଗାଡ଼ି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ବାସଭବନ ଯାଏ ଯିବ। ହରିୟାଣାର କର୍ମାଲାରେ ଅନର କିଲିଂ ଘଟଣା ସାମ୍ନାକୁ ଆସିଛି। ସେପଟେ ଯୁବତୀର ପ୍ରେମିକ ଜଣକ ପୋଲିସକୁ ସହଯୋଗ ଲୋଡ଼ିଛି। ପ୍ରେମିକ ଅନୁଯାୟୀ ଉଭୟ ଦିଲ୍ଲୀରେ 14 ମାର୍ଚ୍ଚରେ କୋର୍ଟରେ ବିବାହ କରିଥିଲେ। ଏହାପରେ ଯୁବତୀ ନିଜ ଘରକୁ ଯାଇ ବିବାହ ବିଷୟରେ କହିଥିଲେ। ହେଲେ ନିଜ ପରିବାର ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲା। ଏହି ସମୟରେ ଘର ଲୋକ ଅରାଜି ହୋଇଥିଲେ। ପରେ ଯୁବକ ଜଣକ ଫୋନ କରିବାରୁ ଯୁବତୀକୁ ମାରିଦେଇଥିବା କହିଥିଲେ। ଏଥିସହ ତାଙ୍କୁ ମଧ୍ୟ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ କରିଛି ପ୍ରେମିକ। ସାମାନ୍ୟ ବଚସାରୁ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା। ଦିଲ୍ଲୀରେ ସଲମାନ ନାମକ ଜଣେ ବ୍ୟକ୍ତିଙ୍କୁ ତାଙ୍କ ଘର ଆଗରେ ଲୋକଙ୍କ ସାମ୍ନାରେ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି। ପାଣିପାଗ ବିଭାଗ 13 ରାଜ୍ୟକୁ ସତର୍କ ସୂଚନା ଜାରି କରିଛନ୍ତି। ପ୍ରବଳ ବର୍ଷା ହେବା ସହ ଝଡ଼ ତୋଫାନର ହେବା ନେଇ ଆଲର୍ଟ ଜାରି କରିଛନ୍ତି। ତାମିଲନାଡୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶରେ ପ୍ରବଳ ହେବା ଆଶଙ୍କା ରହିଛି। ବିହାର ଉପମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ସୁଶୀଲ ମୋଦିଙ୍କ ମନ୍ତବ୍ୟ ବିହାର ଆଗାମୀ ରାଜନୈତିକ ଚିତ୍ରକୁ ସ୍ପଷ୍ଟ କରିଦେଇଛି। ନୀତିଶ ମୋର ବଡ଼ ଭାଇ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ବିହାର ମେଣ୍ଟରେ ଜେଡିୟୁକୁ କେବଳ ଅଧିକ ଆସନ ନୁହେଁ, ବରଂ ନୀତିଶଙ୍କ ଚେହେରାକୁ ନେଇ 2019 ବୈତରଣୀ ପାର ହେବେ ଜେଡିୟୁ, ବିଜେପି ଏବଂ ଏଲଜେପି। ଦେଶର ନେତା ନରେନ୍ଦ୍ର ମୋଦି ହୋଇଥିଲେ ବି ବିହାର ନେତା ନୀତିଶ ବୋଲି ସ୍ପଷ୍ଟ କରିଦେଇଛନ୍ତି ସୁଶୀଲ। ତେଣୁ ବିହାରରେ ଯେଉଁ ଭୋଟ ମିଳିବ ତାହା ନରେନ୍ଦ୍ର ମୋଦିଙ୍କ ନାମ ଏବଂ ନୀତିଶଙ୍କ କାମ ବଳରେ ହେବ ବୋଲି ସୁଶୀଲ ଗଣମାଧ୍ୟମରେ ମନ୍ତବ୍ୟ ଦେଇଛନ୍ତି। ଏପରିକି ଜେଡିୟୁ ଏବଂ ବିଜେପି ମଧ୍ୟରେ କୌଣସି ବିବାଦ ନାହିଁ ବୋଲି ସୁଶୀଲ କହିଛନ୍ତି। ସେପଟେ ଘଟଣାକ୍ରମ ନେଇ ବିଜେପିକୁ ତାତ୍ସଲ୍ୟ କରିଛି ଆରଜେଡି। କର୍ଣ୍ଣାଟକ ରାଜନୀତିରେ ପରିବାରବାଦ ଏବଂ କ୍ଷମତାକୁ ନେଇ ପୁଣି ଚର୍ଚ୍ଚା। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀ ନିଜ ବଡ଼ ଭାଇ ରେଭନ୍ନାଙ୍କୁ ତାଙ୍କ ପସନ୍ଦର ମନ୍ତ୍ରାଳୟ ଦେବାକୁ ଜୋରଦାର ପ୍ରୟାସ ଆରମ୍ଭ କରିଛନ୍ତି। ରାଜନୀତିରେ କୁମାରସ୍ୱାମୀଙ୍କଠାରୁ ସିନିୟର ହେଉଛନ୍ତି ରେବନ୍ନା ଓ ସେ ବାପା ଏଚଡି ଦେବଗୌଡ଼ାଙ୍କ ପ୍ରିୟ ଅଟନ୍ତି। ସେପଟେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି ଯେ ରେବନ୍ନାଙ୍କୁ ପିଡବ୍ଲ୍ୟୁଡି ଏବଂ ଶକ୍ତି ମନ୍ତ୍ରାଳୟ ପ୍ରଦାନ କରିବା ପାଇଁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ମନାଇଛନ୍ତି କୁମାରସ୍ୱାମୀ। ହେଲେ ଏହାକୁ ନେଇ ଜେଡିଏସ୍ ଏବଂ କଂଗ୍ରେସର କେତେ ନେତା ଅସନ୍ତୁଷ୍ଟ ଅଛନ୍ତି। କଂଗ୍ରେସର କେତେକ ନେତା ରେବନ୍ନାଙ୍କୁ ଏହି ଦୁଇ ମନ୍ତ୍ରାଳୟ ଦେବା ନେଇ ବିରୋଧ ଜତାଇଥିବା ବେଳେ ଡିକେ ଶିବକୁମାର ମଧ୍ୟ ଏହାକୁ ବିରୋଧ କରିଥିଲେ। ପୂର୍ବରୁ 2004ରୁ 2006 ଯାଏ ଚାଲିଥିବା କଂଗ୍ରେସ ଜେଡିଏସ୍ ସରକାର ଏବଂ 2006ରୁ 2007 ଯାଏ ଜେଡିଏସ୍ ବିଜେପି ସରକାରରେ ମଧ୍ୟ ରେବନ୍ନାଙ୍କ ନିକଟରେ ଏହି ଦୁଇ ମନ୍ତ୍ରାଳୟ ରହିଥିଲା। ଯୋଗଗୁରୁ ବାବା ରାମଦେବଙ୍କ ସହ ବଲିଉଡ ଅଭିନେତା ସୁନୀଲ ସେଟ୍ଟୀ ମିଶନ ଫିଟ୍ ଇଣ୍ଡିଆର ଶୁଭାରମ୍ଭ କରିଛନ୍ତି। ଦିଲ୍ଲୀର ଏକ ପଞ୍ଚତାରକା ହୋଟେଲରେ ସୋମବାର ଏହି କାର୍ଯ୍ୟର ଶୁଭାରମ୍ଭ ହୋଇଛି। ଏହି ଅବସରରେ ବାବା ରାମଦେବ ଏବଂ ସୁନୀଲ ସେଟ୍ଟୀ ମଞ୍ଚ ଉପରେ ନିଜ ଟିମ୍ ସହ ଯୋଗ କରି ଲୋକଙ୍କୁ ସୁସ୍ଥ ରହିବା ପାଇଁ ପରାମର୍ଶ ଦେଇଥିଲେ। ଗୁଜରାଟର ବରୋଦାରେ ପୁରୁଷୋତ୍ତମ ମାସ ଅନୁଯାୟୀ ହଭେଲି ମନ୍ଦିରରେ 56 ଭୋଗ ବା ପ୍ରସାଦ ଦର୍ଶନର ଆୟୋଜନ କରାଯାଇଛି। ଏଥିରେ 56 ପ୍ରକାର 1500 ବାଦାମ ଲଡୁ ଭଗବାନଙ୍କୁ ପ୍ରସାଦ କରାଯାଇଛି ଏବଂ ପରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରସାଦ ବଣ୍ଟାଯାଇଥିଲା। ଗୁଏଟମାଲାର ଫୁଏଗୋ ଆଗ୍ନେୟଗିରିରେ ଉଦ୍ଗୀରଣ ହେବାରୁ ପ୍ରାୟ 40 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 300 ଲୋକ ଆହତ ହୋଇଛନ୍ତି। ଆଉ 17 ଲକ୍ଷରୁ ଅଧିକ ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ଗତ 40 ବର୍ଷ ମଧ୍ୟରେ ଏଭଳି ଆଗ୍ନେୟ ଉଦ୍ଗୀରଣ ଫୁଏଗୋ ଆଗ୍ନେୟଗିରିରେ ହୋଇନଥିଲା। ଅଗ୍ନିର ଆଗ୍ନେୟଗିରି ଭାବେ ସୁପରିଚିତ ଏହି ଆଗ୍ନେୟଗିରି ନିର୍ଗତ ହୋଇଥିଲା 8 କିଲୋମିଟର ବ୍ୟାପୀ ଲାଭା। ପୁଣି ସେଥିରୁ ବାହାରିଥିବା ଧୂଆଁ ଏବଂ ପାଉଁଶ ଯାଇ ବୃଷ୍ଟି ହୋଇଥିଲା ରାଜଧାନୀ ଏବଂ ଅନ୍ୟାନ୍ୟ ଅଞ୍ଚଳରେ। ଉଦ୍ଗୀରଣ କାରଣରୁ ମୃତ୍ୟୁ ମୁଖରେ ପଡ଼ିଥିବା ଲୋକଙ୍କ ଶରୀର ଉତ୍ତପ୍ତ ଲାଭା ପ୍ରଭାବରେ ଅଙ୍ଗାର ହୋଇଯାଇଥିବା ବେଳେ ଉଦ୍ଧାରକାରୀମାନେ ଅତି କଦର୍ଯ୍ୟ ଭାବେ ଆହତ ହୋଇଥିବା ପୀଡ଼ିତମାନଙ୍କୁ ଉଦ୍ଧାର କରିଛନ୍ତି।
ସେପଟେ ଆଗ୍ନେୟ ଉଦ୍ଗୀରଣ ପରେ ଗୁଏଟମାଲା ସିଟିର ଆରୋରା ଆନ୍ତର୍ଜାତିକ ବିମାନ ବନ୍ଦରକୁ ବନ୍ଦ କରିଦିଆଯାଇଛି। ଏହାସହ ରାଷ୍ଟ୍ରପତି ଜିମି ମୋରାଲେସ୍ ତିନୋଟି ସହରରେ ରେଡ୍ ଆଲର୍ଟ ଜାରି କରିଥିବା ବେଳେ ସାରା ଦେଶରେ ଅରେଞ୍ଜ ଆଲର୍ଟ ଜାରି କରିଛନ୍ତି। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ଥିବା ବେଳେ ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। 3763 ମିଟର ଉଚ୍ଚ ଆଗ୍ନେୟଗିରିର ଏହା ହେଉଛି ଏ ବର୍ଷର ଦ୍ୱିତୀୟ ଉଦ୍ଗୀରଣ। ଏକ ବଡ଼ ଖବରକୁ ଆସିବା। ସ୍କୁଲ ଗୃହରେ ଛାତ୍ରର ସନ୍ଦେହଜନକ ମୃତ୍ୟୁ। ମୃତ ଛାତ୍ର ହେଉଛନ୍ତି ଅନମୋଲ ଏକା। ସୁନ୍ଦରଗଡ଼ ବିଶ୍ରା ଉପରବାହାଲ ପ୍ରାଥମିକ ସ୍କୁଲରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତ ଛାତ୍ର ଅନମୋଲ ମାନସିକ ବିକାରଗ୍ରସ୍ତ ଥିବା ସୂଚନା ରହିଛି। ସେ ନିଜେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ତେବେ ନିଆଁ ଲାଗିବା ପରେ ବାହାରି ନ ପାରି ପ୍ରାଣ ହରାଇଛନ୍ତି। ସ୍କୁଲରେ ଥିବା ବହି ସବୁ ମଧ୍ୟ ପୋଡ଼ିଯାଇଛି। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଛି। ସାଇଣ୍ଟିଫିକ୍ ଟିମ୍ ଏବଂ ବିଶ୍ରା ପୋଲିସ ଘଟଣାର ତଦନ୍ତ କରୁଛି। ସ୍କୁଲ ଗୃହରେ ଛାତ୍ରର ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତ ଛାତ୍ର ଅନମୋଲ ଏକା ସୁନ୍ଦରଗଡ଼ ବିଶ୍ରା ଉପରବାହାଲ ପ୍ରାଥମିକ ସ୍କୁଲରେ ପାଠ ପଢୁଥିଲା। ତେବେ ମୃତ ଛାତ୍ର ଅନମୋଲ ମାନସିକ ବିକାରଗ୍ରସ୍ତ ଥିବା ସୂଚନା ରହିଛି ଏବଂ ସେ ନିଜେ ନିଜ ଦେହରେ ନିଆଁ ଲଗାଇଥିବା ସନ୍ଦେହ କରାଯାଉଛି। ତେବେ ନିଆଁ ଲାଗିବା ପରେ ସେ ସେଠାରୁ ନ ବାହାରି ପାରି ପ୍ରାଣ ହରାଇଛନ୍ତି ଏବଂ ସ୍କୁଲରେ ଥିବା ସବୁ ବହି ମଧ୍ୟ ପୋଡ଼ିଯାଇଛି। ନିରଞ୍ଜନ ମହାପାତ୍ର ଫୋନ ଲାଇନରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅଛନ୍ତି। ଅବନୀ, ପୁରା ଘଟଣା କଣ ଥିଲା?
ସାଥୀ ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଅନ୍ତର୍ଗତ ବଡ଼ ଉପରବାହାଲ ପ୍ରାଥମିକ ବିଦ୍ୟାଳୟରେ ଏହି ଅଭାବନୀୟ ଘଟଣା ଘଟିଛି। ବିଦ୍ୟାଳୟର ଯୋଉ ଗୋଟେ ରୁମ୍ ଅଛି, ଯୋଉଥିରେ ବହି ସବୁ ଥିଲା, ସେ ବହି ଜଣେ ଛାତ୍ର ଯିଏକି ତାଙ୍କ ନାଁ ହଉଛି ଅନମୋଲ ଏକା ଏବଂ ସେ ସେଇ ବଡ଼ ଉପରବାହାଲ ଗ୍ରାମର, ସିଏ ଆଜି ପାଖାପାଖି 11ଟା ପାଖାପାଖି ସେ ରୁମ୍ ଭିତରେ ପଶିଛନ୍ତି। ପଛପଟ ଯୋଉ ଝରକା ଅଛି, ସେ ଝରକାର ଗୋଟେ ଗ୍ରିଲର ଗୋଟେ ଲୁହା ଭାଙ୍ଗି ଯାଇଥିଲା, ଯାହା ସନ୍ଦେହ କରାଯାଉଛି ସେଇପଟେ ସେ ପଶିଛନ୍ତି ରୁମ୍ ଭିତରକୁ ଏବଂ ଭିତରେ ନିଆଁ ଲଗେଇଛନ୍ତି। ନିଆଁ ଲଗେଇବା ପରେ ବହି ଜଳିଛି ଏବଂ ସେଥିରେ ସେ ଜୀବନ୍ତ ଦଗ୍ଧ ହେଇଥିବା ଯାହା ସନ୍ଦେହ କରାଯାଉଛି। ବର୍ତ୍ତମାନ ବିଶ୍ରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। ତାଙ୍କ ପରିବାର ଲୋକ ଏବଂ ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ମୃତ ଛାତ୍ର ଅନମୋଲ ଏକା ମାନସିକ ବିକାରଗ୍ରସ୍ତ ଥିଲେ, ତେଣୁ ସିଏ ସେଇ ଝରକା ବାଟେ ପଶିଛନ୍ତି, ପଶିବା ପରେ ନିଆଁ ଲଗେଇଛନ୍ତି ଏବଂ ସେଥିରେ ସେ ଜଳି ମୃତ୍ୟୁବରଣ କରିଥିବା ସନ୍ଦେହ କରାଯାଉଛି। ବିଶ୍ରା ଥାନା ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ସାଇଣ୍ଟିଫିକ
ଅବନୀ, ଏତେ ସବୁ ଘଟଣା ସ୍କୁଲରେ ଘଟିଗଲା, କିନ୍ତୁ ସେ ଘଟଣାକୁ ରୋକିବାକୁ କେହି ଦେଖିପାରିଲେନି, ଏସବୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। କଣ କହୁଛନ୍ତି ସ୍କୁଲର ଶିକ୍ଷକ?
ଦେଖନ୍ତୁ, ବର୍ତ୍ତମାନ ପ୍ରଧାନ ଶିକ୍ଷୟିତ୍ରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସିଆରସିସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେମାନେ ମଧ୍ୟ ସେଇ ସନ୍ଦେହ କରୁଛନ୍ତି, ଯେହେତୁ ଛୁଟି ଥିଲା, ସ୍କୁଲ ବନ୍ଦ ଥିଲା, ତେଣୁ ସେ ଖବର ପାଇବା ପରେ ଯେତେବେଳେ ନିଆଁ ଜଳିଛି, ଧୂଆଁ ହେଇଛି, ତାପରେ ଗ୍ରାମବାସୀ ଖବର ପାଇଛନ୍ତି, ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଛି ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ନିଆଁକୁ ଆୟତ୍ତ କରିଦେଇଛନ୍ତି ଏବଂ ନିଆଁ ଯେତେବେଳେ ଆୟତ୍ତ କରିଛନ୍ତି, ରୁମ୍ ଖୋଲି ଗଲା ପରେ ସେ ମୃତଦେହ ମଧ୍ୟ ସେ ରୁମ୍ ଭିତରେ ପଡିଥିଲା। ତେଣୁ ଯେହେତୁ ଛୁଟି ଥିଲା, କେହି ସୂଚନା ପାଇନଥିବା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସିଆରସିସି ସୂଚନା ଦଉଛନ୍ତି। ସ୍ୱାତୀ,
ଅବନୀ, ଯେହେତୁ କୁହାଯାଉଛି ଯେ ସେ ଛାତ୍ର ଜଣକ ମାନସିକ ବିକାରଗ୍ରସ୍ତ ଥିଲେ, ତେବେ ଏନେଇ ତାଙ୍କ ପରିବାର ଲୋକ କଣ କହୁଛନ୍ତି? ଯେତେବେଳେ ସେ ତାଙ୍କ ଘରୁ ବାହାରି ସ୍କୁଲକୁ ଆସିଛି, ପରିବାର ଲୋକଙ୍କର କଣ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ତାଙ୍କ ବାପା ଯାହା ସୂଚନା ଦଉଛନ୍ତି, ତାର ଟିକେ ମୁଣ୍ଡ ଦୋଷ ଥିଲା, ତେଣୁ ସେ ବି ସେଇ ସନ୍ଦେହ କରୁଛନ୍ତି। ସେ ଭିତରେ ପଶିକି ସେ ଯୋଉ ଝରକା ଅଛି, ଝରକା ବାଟେ ପଶିକି ସେ ନିଆଁ ଲଗେଇଥିବା ମଧ୍ୟ ସେ ସନ୍ଦେହ କରୁଛନ୍ତି। ସ୍ୱାତୀ।
ଧନ୍ୟବାଦ ଅବନୀ ବର୍ତ୍ତମାନର ସୂଚନା ପାଇଁ। ସ୍କୁଲ ଗୃହରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ସ୍କୁଲ ଛୁଟି ଥିବା ବେଳେ ସୁନ୍ଦରଗଡ଼ ବିଶ୍ରା ଉପରବାହାଲ ପ୍ରାଥମିକ ସ୍କୁଲରେ ଘଟଣା ଘଟିଛି। ଛାତ୍ର ଜଣକ ଅନମୋଲ ଏକା, ତେବେ ତାଙ୍କର ମାନସିକ ବିକାରଗ୍ରସ୍ତ ଥିବା ନେଇ ତାଙ୍କ ପରିବାର ଲୋକେ ସୂଚନା ଦେଉଛନ୍ତି ଏବଂ ସେ ନିଜେ ନିଆଁ ଲଗାଇ ଦେଇଥିବା ମଧ୍ୟ ସନ୍ଦେହ କରାଯାଉଛି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର ଫଟାଫଟରେ। ଓଡ଼ିଶାରେ ବିଧାନ ପରିଷଦ ଗଠନ ପ୍ରସଙ୍ଗ କର୍ଣ୍ଣାଟକ, ମହାରାଷ୍ଟ୍ର ପରେ ଏବେ ଆନ୍ଧ୍ରପ୍ରଦେଶ ଏବଂ ବିହାର ଯିବ ଅନୁଧ୍ୟାନ କମିଟି। ନୃସିଂହ ସାହୁଙ୍କ ନେତୃତ୍ୱରେ ଏହି କମିଟି ଆନ୍ଧ୍ରପ୍ରଦେଶ ଓ ବିହାର ଯିବ। ସେଠାରେ ଥିବା ବିଧାନ ପରିଷଦର ଗଠନ ପ୍ରଣାଳୀ ଓ କାର୍ଯ୍ୟଧାରା ସମ୍ପର୍କରେ କମିଟି ଅନୁଧ୍ୟାନ କରି ସରକାରଙ୍କୁ ରିପୋର୍ଟ ଦେବେ। ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ଏକ ବିଧାନ ପରିଷଦ ଗଠନ ପାଇଁ ଦାବି ହେଉଛି। 2015ରେ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଥିଲା। ଏଥିରେ ପ୍ରମିଳା ମଲ୍ଲିକ, ଭୁଜବଳ ମାଝୀ, ମନୋହର ରନ୍ଧାରୀ ଓ ନୀତିଶ ଗଙ୍ଗଦେବ ପ୍ରମୁଖ ସଦସ୍ୟ ଅଛନ୍ତି। ଓଡ଼ିଶା ବିଧାନ ପରିଷଦରେ 49ଟି ଆସନ ରହିବ ବୋଲି କମିଟିର ଅଧ୍ୟକ୍ଷ ନୃସିଂହ ସାହୁ କହିଛନ୍ତି।
ଆଗକୁ ରଥଯାତ୍ରା, ଏଥିପାଇଁ ଚାଲିଛି ପ୍ରସ୍ତୁତି ବୈଠକ। ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ରଥଯାତ୍ରା ପ୍ରସ୍ତୁତି ନେଇ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଅତିରିକ୍ତ ଡିଜି ଅପରେସନ, ଗୁଇନ୍ଦା ନିର୍ଦ୍ଦେଶକ, ଏନ୍ଏସ୍ଜି, ଏନ୍ଡିଆର୍ଏଫ୍, ସିଆର୍ପିଏଫ୍, ଆର୍ପିଏଫ୍ର ବରିଷ୍ଠ ଅଧିକାରୀ ଯୋଗ ଦେଇଛନ୍ତି। ରଥଯାତ୍ରାକୁ କିଭଳି ଶାନ୍ତି ଶୃଙ୍ଖଳାର ସହ କରିହେବ ସେ ନେଇ ଆଲୋଚନା ହୋଇଛି। କେନ୍ଦ୍ରରୁ ଅଧିକ ଫୋର୍ସ ମଗାଯିବ କି ନାହିଁ ସେ ନେଇ ମଧ୍ୟ ବୈଠକରେ ଆଲୋଚନା କରାଯାଉଛି। ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ଯାଜପୁର ଧର୍ମଶାଳା ଥାନା ସାଲେପୁର ଗାଁରୁ ନବଜାତ ଶିଶୁକନ୍ୟା ଉଦ୍ଧାର। ଏକ ବାଉଁଶ ବୁଦା ନିକଟରୁ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଶିଶୁକନ୍ୟାକୁ ଉଦ୍ଧାର ପରେ ଶିଶୁ ସୁରକ୍ଷା ବିଭାଗକୁ ହସ୍ତାନ୍ତର କରିଥିଲେ ଗାଁ ଲୋକେ। ଚିକିତ୍ସା ପାଇଁ ଶିଶୁକୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ସେପଟେ ଗଞ୍ଜାମ ବୁଗୁଡ଼ା ସୋରଡ଼ ଗାଁ ନିକଟରେ ଏକ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ବୁଦା ମୂଳରୁ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ଆଜି ସକାଳେ ଏକ ବୁଦାରୁ ଶିଶୁର କାନ୍ଦ ଶୁଭିବା ପରେ ଲୋକେ ତୁରନ୍ତ ତାକୁ ଉଦ୍ଧାର କରି ହସ୍ପିଟାଲକୁ ନେଇଥିଲେ। ଯାଜପୁର ବଡ଼ଚଣାରେ ନିଆଳି ଘଟଣାର ପୁନରାବୃତ୍ତି। ଅଜଣା ଜନ୍ତୁ ଆକ୍ରମଣରେ ଦୁଇଟି ମେଣ୍ଢା ମୃତ। ଆକ୍ରମଣରେ ଅନ୍ୟ 8ଟି ମେଣ୍ଢା ଗୁରୁତର ଆହତ ହୋଇଛନ୍ତି। ପ୍ରାଣୀଧୀନ ଚିକିତ୍ସକ ମେଣ୍ଢାଙ୍କ ଚିକିତ୍ସା କରୁଛନ୍ତି। ବଡ଼ଚଣା ଗାଁର ଗଣେଶ୍ୱର ବେହେରାଙ୍କ ମେଣ୍ଢାଶାଳରେ ଘଟିଛି ଏହି ଘଟଣା। ଗୁହାଳରେ 20ଟି ମେଣ୍ଢା ଥିବା ବେଳେ କେହି ଅଜଣା ଜନ୍ତୁ ଆକ୍ରମଣ କରିଥିବା ସନ୍ଦେହ କରାଯାଉଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଆକ୍ରମଣକାରୀକୁ ଧରିବା ସହ ଚାଷୀଙ୍କୁ ଉଚିତ କ୍ଷତିପୂରଣ ପାଇଁ ଦାବି ହୋଇଛି। ପୋଲିସ ଏବଂ ବନ ବିଭାଗ ଅଧିକାରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ମଉଳି ଯାଉଛି ଆଶା, ବଢୁଛି ଆଶଙ୍କା। ଦୁର୍ଘଟଣାର 6 ଦିନ ପରେ ବି କୋରାପୁଟ ତେଲେଙ୍ଗିରି ପଥର ଖାଦାନରେ ଫସିଥିବା ଦୁଇ ଜେସିବି ଅପରେଟରଙ୍କୁ ଉଦ୍ଧାର କରାଯାଇପାରିନାହିଁ। ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍ର ସବୁ ଉଦ୍ୟମ ଫେଲ୍ ମାରିଛି। ବଡ଼ ବଡ଼ ପଥର ଖଣ୍ଡ ଉଠାଇବାକୁ ସକ୍ଷମ ହେଉନି କ୍ରେନ୍। ଉଦ୍ଧାର ପାଇଁ ଆଜି ଭୁବନେଶ୍ୱରର ଏକ ସ୍ୱତନ୍ତ୍ର ଟିମ୍ ତେଲେଙ୍ଗିରି ଯିବ। କଟକ ଜିଲ୍ଲା ବୈଦେଶ୍ୱର ଥାନା ଅନ୍ତର୍ଗତ କଳାପଥର ମସଜିଦ୍ ଛକରେ ଟ୍ରକ୍ ବାଇକ୍ ଧକ୍କାରେ ଯୁବତୀ ମୃତ। ନିଶ୍ଚିତ ମୃତ୍ୟୁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବାଇକ୍ ଚାଳକ। ଦୁର୍ଘଟଣା ଘଟାଇଥିବା ସିମେଣ୍ଟ ବୋଝେଇ ଟ୍ରକ୍ର ଡ୍ରାଇଭର ଓ ଟ୍ରକ୍କୁ ଲୋକେ ଅଟକ ରଖିବା ପରେ ପୋଲିସ ଜିମା ଦେଇଛନ୍ତି। ବାଙ୍କି ବୈଦେଶ୍ୱର ପୋଲିସ ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ କରାଇଛି। ଏହା ସହ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ନକଲି ଆଇଏଏସ୍ ଅଫିସର ଅଟକ। ମୟୂରଭଞ୍ଜ ଖୁଣ୍ଟା ଥାନା ପୋଲିସ ଜଣେ ନକଲି ଆଇଏଏସ୍ ଅଫିସରକୁ ଅଟକ ରଖିଛି। ତା ନାଁ ରଜତ ପଣ୍ଡା। ନିଜକୁ ଆଇଏଏସ୍ ଅଫିସର ଲିଙ୍ଗରାଜ ପଣ୍ଡା ବୋଲି ପରିଚୟ ଦେଇ ଠକୁଥିଲା ରଜତ। ରଜତର ଘର ଭଦ୍ରକ ତିହିଡି ଅଞ୍ଚଳରେ। ଜଗତସିଂହପୁର ତିର୍ତ୍ତୋଲ ସହରା ହାଟ ଏଟିଏମ୍ରୁ ଲୁଟ୍ ଘଟଣାରେ ପୋଲିସକୁ ସଫଳତା। 4 ଅଭିଯୁକ୍ତକୁ ଗିରଫ କରିବା ସହ 2,47,000 ଟଙ୍କା ଜବତ କରିଛି ପୋଲିସ। ତେବେ ଲୁଟେରାଙ୍କଠାରୁ ଗ୍ୟାସ୍ କଟର, କମ୍ପ୍ୟୁଟର ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଗିରଫ ଲୁଟେରାମାନେ 50ରୁ ଅଧିକ ଲୁଟ୍ ମାମଲାରେ ସମ୍ପୃକ୍ତ ଥିବା ପୋଲିସ ସୂଚନା ଦେଇଛି। ଘଟଣାରେ ଅନ୍ୟ ଦୁଇ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଭୁବନେଶ୍ୱର ଏୟାରପୋର୍ଟରେ ଲୁଟେରାଙ୍କ ଶିକାର ହେଲେ ପର୍ଯ୍ୟଟକ। ଆଫ୍ରିକାରୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଥିବା ପଞ୍ଜାବର ପର୍ଯ୍ୟଟକଙ୍କଠାରୁ ସର୍ବସ୍ୱ ଲୁଟି ନେଲେ ଲୁଟେରା। ନୀରଜ ପରିବାର ଲୋକଙ୍କ ସହ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶନିବାର ରାତିରେ ଆଫ୍ରିକାରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରୁ ତାଙ୍କୁ ଆଣିବା ପାଇଁ ତାଙ୍କର ସହକର୍ମୀ ଯାଇଥିଲେ। ସହକର୍ମୀ ନୀରଜଙ୍କୁ ସ୍ୱାଗତ ଜଣାଇବା ସମୟରେ ତାଙ୍କ ବ୍ୟାଗ୍ ଚୋରି ହୋଇଯାଇଥିଲା। ସେହି ବ୍ୟାଗ୍ରେ 3000 ଆମେରିକୀୟ ଡଲାର, ପରିବାର ସମସ୍ତଙ୍କ ପାସପୋର୍ଟ, 3 ଦାମୀ ମୋବାଇଲ ଫୋନ୍ ଏବଂ 2ଟି ଦାମୀ ହାତ ଘଣ୍ଟା ଥିଲା। 353 ନମ୍ବର ଜାତୀୟ ରାଜପଥ ନିର୍ମାଣ ଦାବିରେ ଆଜିଠାରୁ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି ନୂଆପଡ଼ା ସଚେତନ ନାଗରିକ ମଞ୍ଚ। ଆଜି ସକାଳ 7 ଘଣ୍ଟାରୁ ବନ୍ଦ ପାଳନ ଆରମ୍ଭ ହୋଇ ଆସନ୍ତା କାଲି ସକାଳ 7 ଯାଏ ରାସ୍ତାରୋକ ଜାରି ରହିବ। ମୁଖ୍ୟତଃ ଯାତ୍ରୀବାହୀ ବସ୍ମାନଙ୍କୁ ଛାଡ଼ିଦେଲେ ବାକି ସମସ୍ତ ଭାରୀ ଯାନବାହନଗୁଡ଼ିକୁ ଅଟକ ରଖାଯାଇଛି। ନୂଆପଡ଼ା ଜନସଚେତନତା ନାଗରିକ ମଞ୍ଚର କର୍ମକର୍ତ୍ତା ନୂଆପଡ଼ା ଏକତା ଛକଠାରୁ ନେଇ ଖଡ଼ିଆଳର ଆମ୍ବେଦକର ଛକ ଯାଏ 70 କିଲୋମିଟର ରାସ୍ତାରେ ଶହ ଶହ ଯାନ ଅଟକି ରଖିଛନ୍ତି। ଗୋପାଳପୁରରୁ ଛତିଶଗଡ଼ରୁ ସଂଲଗ୍ନ କରୁଥିବା 353 ଜାତୀୟ ରାଜପଥ ନୂଆପଡ଼ା ଓ ଖଡ଼ିଆଳ ଦେଇଯାଇଛି। କିନ୍ତୁ ରାସ୍ତା ନିର୍ମାଣ କରୁଥିବା ଜିଭିଆର୍ କମ୍ପାନୀ ଅସମ୍ପୂର୍ଣ୍ଣ ରାସ୍ତା କାମ କରି ଛାଡ଼ି ପଳାଇଯାଇଛି। ଫଳରେ ଖଡ଼ିଆଳରୁ ନୂଆପଡ଼ା ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତା ଉପରେ ବାରମ୍ବାର ଦୁର୍ଘଟଣା ଘଟି 11 ଜଣଙ୍କର ମୃତ୍ୟୁ ହୋଇସାରିଛି। ଆଗକୁ ବର୍ଷା ମାସ ଆରମ୍ଭ ହେବାକୁ ଯାଉଥିବାରୁ ପରିସ୍ଥିତି ଗମ୍ଭୀର ହେବ। ତେଣୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ 353 ନମ୍ବର ଜାତୀୟ ରାଜପଥକୁ 24 ଘଣ୍ଟା ପାଇଁ ଅବରୋଧ କରାଯାଇଛି। ଭଦ୍ରକ ଧୁସୁରୀ ସ୍ଥିତ ପୂଜ୍ୟ ପୂଜା ଭବନ ପରିସରରେ ବିଶ୍ୱ ପର୍ଯ୍ୟାବରଣ ଦିବସ ଉପଲକ୍ଷେ ସ୍ୱେଚ୍ଛାକୃତ ଆମ ଓଡ଼ିଶା ଓ ସ୍ୱାଭିମାନ ସଚେତନ ନାଗରିକ ମଞ୍ଚ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏହାକୁ ଆନୁଷ୍ଠାନିକ ଭାବେ ଧାମନଗର ବ୍ଲକ ଚେୟାର ଅଧ୍ୟକ୍ଷ ଅଶୋକ କୁମାର ନାୟକ ଉଦ୍ଘାଟନ କରିଥିଲେ। ଭଦ୍ରକ ରକ୍ତ ଭଣ୍ଡାର, ବାଲେଶ୍ୱର ରକ୍ତ ଭଣ୍ଡାର ଏବଂ କଟକ ରକ୍ତ ଭଣ୍ଡାର କର୍ମକର୍ତ୍ତାମାନେ ଏହି ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ। ବିଶ୍ୱ ପରିବେଶ ଦିବସ ଅବସରରେ ବାଲୁକା କଳା ମାଧ୍ୟମରେ ସଚେତନତା ବାର୍ତ୍ତା। ପୁରୀ ବେଳାଭୂମିରେ ପ୍ରତିବର୍ଷ ପରି କିଛି ନିଆରା ବାଲୁକା କଳା କରିଥାନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଚଳିତ ବର୍ଷର ଥିମ୍ ରହିଛି ବିଟ୍ ଦ ପ୍ଲାଷ୍ଟିକ୍। ଆଉ ଏଥର ସେ ନିର୍ମାଣ କରିଛନ୍ତି ବାଲିରେ ସବୁଠାରୁ ବଡ଼ କଇଁଛ। ପ୍ଲାଷ୍ଟିକ୍ ବୋତଲକୁ ବ୍ୟବହାର କରାଯାଇ ଏଭଳି କଳାକୃତି କରାଯାଇଛି। ସେପଟେ ଲାଇଟ୍ ହାଉସ୍ ବେଳାଭୂମିରେ ମଧ୍ୟ ନିଆରା ବାଲୁକା କଳା କରିଛନ୍ତି ବାଲୁକା ଶିଳ୍ପୀ ମାନସ ସାହୁ। 20 ଟନ୍ ବାଲିରେ 20 ଫୁଟ ଓସାର ବାଲୁକା କଳାରେ କିଭଳି ପ୍ଲାଷ୍ଟିକ୍ର ବ୍ୟବହାର ବିଶ୍ୱକୁ ଆବର୍ଜନାମୟ କରିଛି, ସେ ନେଇ ବାଲୁକା କଳା ତିଆରି କରିଛନ୍ତି ମାନସ। ବିଶ୍ୱ ପରିବେଶ ଦିବସ ଅବସରରେ ବ୍ରହ୍ମପୁରରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାମୁଦ୍ରିକ ବିଜ୍ଞାନ ବିଭାଗ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଗୋପାଳପୁର ବେଳାଭୂମିରେ ସଫେଇ କାର୍ଯ୍ୟକ୍ରମ ହୋଇଛି। ଏହି ଅବସରରେ ଏକ ରାଲିର ଆୟୋଜନ କରାଯାଇଥିଲା। ନାବାଳିକା ନିର୍ଯାତନା ଉପରେ ଅଙ୍କୁଶ ଲଗାଇବା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ବାଲେଶ୍ୱରରେ ଆରମ୍ଭ ହୋଇଛି ପରୀ ଏକ୍ସପ୍ରେସ୍। ଫିଲ୍ମ ଜାନି ଦୁଶ୍ମନର ଅଭିନେତା ଅରମାନ କୋହଲିଙ୍କ ବିରୋଧରେ ମାମଲା ରୁଜୁ। ନିଜ ଗର୍ଲଫ୍ରେଣ୍ଡଙ୍କ ସହ ମାରପିଟ୍ କରୁଥିବା ଅଭିଯୋଗ ହୋଇଛି। ଏଥିସହ ଗର୍ଲଫ୍ରେଣ୍ଡଙ୍କୁ ମାଡ଼ ମାରିବା ପରେ ବଙ୍ଗଳାରୁ ତଳକୁ ଫୋପାଡ଼ି ପାଇଁ ଚେଷ୍ଟା ବି କରିଥିଲେ। ପୀଡ଼ିତା ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବଲିଉଡ ଅଭିନେତା ଅରମାନ କୋହଲିଙ୍କ ବିରୋଧରେ ସାନ୍ତାକ୍ରୁଜ ପୋଲିସ ଷ୍ଟେସନରେ ମାମଲା ରୁଜୁ ହୋଇଛି। ତାମିଲ ସୁପରଷ୍ଟାର ରଜନୀକାନ୍ତଙ୍କୁ ଅଡୁଆ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ଫିଲ୍ମ କାଲା ଏବେ ବିବାଦ ଘେରରେ ଥିବା ବେଳେ ଅନ୍ୟପଟେ ରଜନୀକାନ୍ତଙ୍କ ଉପରେ ମାନହାନି ମାମଲା ରୁଜୁ କରାଯାଇଛି। ଏସ୍ ତିରାବିଙ୍କ ପୁଅ ଜବାହର ନାଡର ରଜନୀକାନ୍ତଙ୍କୁ 101 କୋଟି ଟଙ୍କାର ମାନହାନି ନୋଟିସ୍ ପଠାଇଛନ୍ତି। ଜବାହର ନାଡରଙ୍କ କହିବା ଅନୁଯାୟୀ ଫିଲ୍ମ କାଲା ତାଙ୍କ ବାପା ଏସ୍ ତିରାବିଙ୍କ ଜୀବନୀ ଉପରେ ଆଧାରିତ ହୋଇଛି। ସଲମାନ ଖାନଙ୍କ ବଜରଙ୍ଗୀ ଭାଇଜାନରେ ଅଭିନୟ କରିଥିବା ମୁନି ତଥା ହର୍ଷାଲି ମଲହୋତ୍ରାଙ୍କୁ ଜୁନ୍ 3ରେ 10 ବର୍ଷ ପୂରିଛି। 2015ରେ ବକ୍ସ ଅଫିସ୍ ହିଟ୍ ଫିଲ୍ମ ବଜରଙ୍ଗୀ ଭାଇଜାନରେ ମୁନି ଭୂମିକାରେ ନଜର ଆସିଥିଲେ ହର୍ଷାଲି। 5000 ଝିଅ ମଧ୍ୟରୁ ହର୍ଷାଲି ଏହି ଫିଲ୍ମ ପାଇଁ ମନୋନୀତ ହୋଇଥିଲେ। ତେବେ ହର୍ଷାଲି ଏବେ ଅର୍ଜୁନ ରାମପାଲଙ୍କ ଆଗାମୀ ଫିଲ୍ମ ନାସ୍ତିକରେ ନଜର ଆସିବେ। ଏହି ଫିଲ୍ମର ଏବେ ସୁଟିଂ ଜାରି ରହିଛି। ଲଗାତାର ହାଉସଫୁଲ୍ ଏବଂ ଏହାର ସିକ୍ୱେଲ ଫିଲ୍ମ ବଲିଉଡରେ ଧମାଲ ମଚାଉଥିବା ବେଳେ ଏହାର ଚତୁର୍ଥ ଫିଲ୍ମ ହାଉସଫୁଲ୍ 4 ପରଦାକୁ ଆସିବାକୁ ଯାଉଛି। ତେବେ ଏହି ଫିଲ୍ମରେ ପ୍ରଥମ ଥର ପାଇଁ ସଞ୍ଜୟ ଦତ୍ତ ଅଭିନୟ କରିବେ ବୋଲି ସୂତ୍ରରୁ ଜଣାପଡ଼ିଛି। ତେବେ ବବି ଦେଓଲ ମଧ୍ୟ ଅଭିନୟ କରିବେ ବୋଲି ଚର୍ଚ୍ଚା ହୋଇଆସୁଛି। ସାଜିଦ ନାଦିଆୱାଲା ଫିଲ୍ମର ପ୍ରଯୋଜନା ଦେଉଥିବା ବେଳେ ଅଭିଷେକ ବର୍ମା ନିର୍ଦ୍ଦେଶନା ଦେବେ। ତେବେ ପୂର୍ବ ତିନିଟି ଫିଲ୍ମରେ ଅକ୍ଷୟ କୁମାର, ରିତେଶ ଦେଶମୁଖ ଅଭିନୟ କରିଆସୁଛନ୍ତି। ଫିଲ୍ମଟି ଆସନ୍ତା ବର୍ଷ ଦୀପାବଳିରେ ରିଲିଜ୍ ହେବାକୁ ଯୋଜନା ରହିଛି। ବକ୍ସର ହେବେ ସାହିଦ କପୁର। 3 ମାସର ପ୍ରଶିକ୍ଷଣ ପରେ ବଲିଉଡ ଅଭିନେତା ସାହିଦ କପୁର ଏବେ ବକ୍ସର ଭୂମିକାରେ ଅଭିନୟ କରିବେ। ରାଧାକ୍ରିଷ୍ଣା ମେନନଙ୍କ ଆଗାମୀ ଫିଲ୍ମରେ ସାହିଦ ଜଣେ ବକ୍ସର ଭୂମିକାରେ ଅବତୀର୍ଣ୍ଣ ହେବେ। ଏହି ଫିଲ୍ମଟି ଏକ ସତ୍ୟ କାହାଣୀ ଉପରେ ଆଧାରିତ ହୋଇଥିବା ଏୟାରଲିଫ୍ଟ ଫିଲ୍ମର ନିର୍ଦ୍ଦେଶକ ରାଜା ମେନନ କହିଛନ୍ତି। ଫିଲ୍ମରେ ଜଣେ ବକ୍ସରଙ୍କ ସଂଘର୍ଷର କାହାଣୀ ଉପରେ ପରିବେଷ୍ଟିତ ହୋଇଛି। ଫିଲ୍ମଟି ଚଳିତ ବର୍ଷ ଡିସେମ୍ବରରେ ରିଲିଜ୍ ହେବ। ଆଘାତ କାରଣରୁ ଫ୍ରେଞ୍ଚ ଓପନରୁ ଓହରି ଯାଇଛନ୍ତି ଆମେରିକାର ସେରେନା ୱିଲିୟମ୍ସ। ପ୍ରି କ୍ୱାର୍ଟରରେ ସେରେନାଙ୍କ ମୁକାବିଲା ରୁଷୀୟ ସୁନ୍ଦରୀ ତଥା ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ମାରିଆ ସାରାପୋଭାଙ୍କ ସହ ହେବାର ଥିଲା। ହେଲେ 36 ବର୍ଷୀୟ ସେରେନା ଶେଷ ମୁହୂର୍ତ୍ତରେ ଆଘାତ କାରଣରୁ ଓହରି ଯାଇଥିଲେ। ସ୍କାନ୍ ପାଇଁ 23ଟି ଗ୍ରାଣ୍ଡସ୍ଲାମ୍ ଟାଇଟଲ୍ ଜିତିଥିବା ସେରେନା ପ୍ୟାରିସ୍ରେ ରହିବେ। ଏଥିସହ ଆଗକୁ ଥିବା ୱିମ୍ବଲଡନରେ ସେରେନା ଭାଗ ନେବା ନେଇ ସନ୍ଦେହ ଦେଖାଦେଇଛି। 2017ରେ ଅଷ୍ଟ୍ରେଲିଆନ୍ ଓପନ୍ ଜିତିବା ପରେ ସେରେନା ମା ହୋଇଥିଲେ ଆଉ କୋର୍ଟରୁ ଦୂରେଇ ରହିଥିଲେ। ଆଫଗାନିସ୍ତାନ ଓ ବାଂଲାଦେଶ ମଧ୍ୟରେ ଖେଳାଯିବ ଦ୍ୱିତୀୟ ଟି20 ମ୍ୟାଚ୍। ଡେରାଡୁନରେ ଖେଳାଯିବ ଏହି ମ୍ୟାଚ୍। ଏହି ମ୍ୟାଚ୍କୁ ଆଫଗାନିସ୍ତାନ ଜିତି ସିରିଜ୍ କବ୍ଜା କରିବା ପାଇଁ ଚେଷ୍ଟା କରିବ। ଆଫଗାନିସ୍ତାନ ବିରୋଧରେ ହେବାକୁ ଥିବା ଟେଷ୍ଟ ପୂର୍ବରୁ ବିସିସିଆଇ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳିଙ୍କୁ ବେଙ୍ଗାଲୁରୁ ଆସିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିସିସିଆଇ ବୋର୍ଡ ସମସ୍ତ ଖେଳାଳିଙ୍କୁ ଜୁନ୍ 8 ପୂର୍ବରୁ ବେଙ୍ଗାଲୁରୁରେ ପହଞ୍ଚିବା ପାଇଁ କହିଛନ୍ତି। ସମସ୍ତ ଖେଳାଳିଙ୍କର ୟୋ-ୟୋ ଟେଷ୍ଟ କରିବା ପାଇଁ ବିସିସିଆଇ ନିଷ୍ପତ୍ତି ନେଇଛି। ସିଙ୍ଗାପୁରରେ ଚାଲିଥିବା ମହିଳା ଏସିଆ କପ୍ ଟି20 ଟୁର୍ଣ୍ଣାମେଣ୍ଟରେ ଭାରତ ଥାଇଲାଣ୍ଡକୁ 66 ରନ୍ରେ ପରାସ୍ତ କରିଛି। ଭାରତ ନିର୍ଦ୍ଧାରିତ ଓଭରରେ ଥାଇଲାଣ୍ଡକୁ 133 ରନ୍ର ଟାର୍ଗେଟ ଦେଇଥିଲା। ତେବେ ଥାଇଲାଣ୍ଡ ଏହାର ଜବାବରେ 20 ଓଭରରେ କେବଳ 8 ୱିକେଟ୍ ହରାଇ ମାତ୍ର 66 ରନ୍ ହିଁ ସଂଗ୍ରହ କରିପାରିଥିଲା। ଯାଜପୁରରେ ଅନୁଷ୍ଠିତ ହେବ ସର୍ବଭାରତୀୟ ଏ ଗ୍ରେଡ୍ କବାଡି ପ୍ରତିଯୋଗିତା। ଜୁନ୍ 13ରୁ 16 ତାରିଖ ପର୍ଯ୍ୟନ୍ତ ରସୁଲପୁର ବ୍ଲକ ଖଣ୍ଡିତରରେ ଏହି ପ୍ରତିଯୋଗିତା ଆୟୋଜିତ ହେବ। ଏନେଇ ଯାଜପୁର କବାଡି ଆସୋସିଏସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଏହି ପ୍ରତିଯୋଗିତାରେ ବିହାର, ଉତ୍ତରପ୍ରଦେଶ, ରାଜସ୍ଥାନ, ବିଏସ୍ଏଫ୍, ନୂଆଦିଲ୍ଲୀ, ଇଣ୍ଡୋ ତିବ୍ବତିଆନ ବର୍ଡର ରେଳବାଇ ସମେତ ଦେଶର ବିଭିନ୍ନ ସ୍ଥାନରୁ 30ଟି ଦଳ ଅଂଶଗ୍ରହଣ କରିବେ, ଯେଉଁଥିରେ 400 ପ୍ରତିଯୋଗୀ ଏବଂ ଅଫିସିଆଲ୍ସ ଯୋଗଦେବେ ବୋଲି ସୂଚନା ଦିଆଯାଇଛି। ସେହିପରି ଓଡ଼ିଶାରୁ ମଧ୍ୟ ଏହି 8ଟି ମହିଳା ଦଳ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି କବାଡି ଆସୋସିଏସନ ସହ ସମ୍ପାଦକ ସମରେନ୍ଦ୍ର ଦାସ ସୂଚନା ଦେଇଛନ୍ତି। ଆପଣ ଦେଖୁଥିଲେ ଖବର ଫଟାଫଟ। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।